ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ଅକ୍ଟୋବର 2022 ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଜାରି କଲେ ସରକାର। ଏଣିକି ମହିଳା କ୍ରିକେଟରମାନେ ମଧ୍ୟ ପୁରୁଷମାନଙ୍କ ଭଳି ସମାନ ଦରମା ପାଇବେ। ନେଦରଲାଣ୍ଡକୁ ପରାସ୍ତ କଲା ଭାରତ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି ରାସନ କାର୍ଡଧାରୀଙ୍କ ଉପରେ। ରାସନ କାର୍ଡ ସରେଣ୍ଡର ଏବଂ ଅନାଜ ଆଦାୟ ଲୋକଙ୍କୁ ଚିନ୍ତାରେ ପକାଉଛି। ଯଦି ଆପଣମାନେ ଏନେଇ ଚିନ୍ତାରେ ଅଛନ୍ତି, ତେବେ ନିଶ୍ଚିନ୍ତ ହୋଇଯାଆନ୍ତୁ। ସରକାର ନୂଆ ଘୋଷଣା ଆସିଛି, ଯାହା ଆପଣଙ୍କ ଚିନ୍ତାକୁ ଦୂର କରିବ। କିଛି ଦିନ ପୂର୍ବରୁ ଅନେକ ମିଡ଼ିଆରେ କୁହାଯାଉଥିଲା ଯେ ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ରାସନ କାର୍ଡ ଫେରାଇ ନିଆଯିବ। ତେବେ ସରକାରଙ୍କ ପକ୍ଷରୁ କୌଣସି ଆଦେଶ ଦିଆଯାଇ ନାହିଁ। ଏହା ଏକ ଗୁଜବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ତେବେ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ୁଛି। ନଭେମ୍ବର 8 ତାରିଖ ଅପରାହ୍ନ 2ଟା 39 ମିନିଟରେ ଛୁଇଁବ ଚନ୍ଦ୍ରଗ୍ରହଣ। ପରବର୍ତ୍ତୀ ଖବର ରହିଛି ପିଏମ୍ ଆବାସ ଯୋଜନା ଉପରେ। ପ୍ରକାଶ ପାଇଲା ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଲୋକଙ୍କୁ ଘର ତିଆରି କରିବା ଉପରେ ସବସିଡି ପ୍ରଦାନ କରିଛନ୍ତି। 2022-23 ବର୍ଷ ପାଇଁ ନୂତନ ତାଲିକାରେ ଆପଣମାନେ ନିଜ ନାଁ ଦେଖିବା ପାଇଁ ଆପଣମାନେ ପ୍ରଥମେ ପିଏମ୍ ଆବାସ ପୋର୍ଟାଲକୁ ଯାଇ ସେଠାରେ ନିଜ ନାଁ ଅଛି କି ନାହିଁ ଚେକ୍ କରିବେ। ନୂଆ ଲିଷ୍ଟ ଜାରି ହୋଇଯାଇଛି ସରକାରଙ୍କ ଦ୍ୱାରା। ଯଦି ଆପଣଙ୍କ ନାଁ ପିଏମ୍ ଆବାସ ଯୋଜନାରେ ଅଛି, ତେବେ ଆପଣମାନେ ନିଶ୍ଚିତ ଭାବେ ପିଏମ୍ ଆବାସର ଅଫିସିଆଲ ପୋର୍ଟାଲକୁ ଯାଇ ନିଜ ନାଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ରହିଛି ଚାଷୀ ପାଇବେ ଦୁଇ ଗୁଣ ଅଧିକ ମାଣ୍ଡିଆ ରାଶି। ଏଣିକି ହେକ୍ଟର ପିଛା 10,000 ବଦଳରେ ଚାଷୀଙ୍କୁ ମାଣ୍ଡିଆ ପ୍ରୋତ୍ସାହନ ରାଶି 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି ଡ୍ୟୁଟିରେ ଅବହେଳା କଲେ କିମ୍ବା ଖରାପ ଆଚରଣ କଲେ ବନ୍ଦ ହୋଇଯିବ ପେନ୍ସନ୍, ଗ୍ରାଚୁଇଟି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବହୁତ ବଡ଼ ଅପଡେଟ୍ ରହିଛି। ଯଦି ଜଣେ କର୍ମଚାରୀ ଦାୟିତ୍ୱହୀନ ଭାବରେ ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି, ତାଙ୍କ ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି କରୋନା ଉପରେ। ମାଡ଼ି ଆସୁଛି ଆଉ ଏକ ଭୟଙ୍କର କରୋନା ମହାମାରୀ। କରୋନା ନିଜ ପ୍ରକୋପରେ ସାରା ବିଶ୍ୱକୁ ଘାଣ୍ଟି ଦେଇ ସାରିଥିବା ବେଳେ ଏକ ନୂଆ ଭେରିଏଣ୍ଟ ଆସୁଛି, ଯାହାକି ଶୀତ ଦିନରେ ଅଧିକ ବ୍ୟାପିବ ବୋଲି ଅନୁମାନ କରାଯାଉଛି। ତେବେ ଶୀତ ଦିନରେ ଆପଣମାନେ ଅଧିକ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ପରବର୍ତ୍ତୀ ଖବର ରହିଛି ବରଗଡ଼ର ଧନୁଯାତ୍ରା ଉପରେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଆସନ୍ତା ଡିସେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ଏବଂ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ କମ୍ପିବ ବରଗଡ଼। ଧନୁଯାତ୍ରାର ବିଭିନ୍ନ କଳାକାରମାନେ ଅଭିନୟ କରିବା ପାଇଁ ଆଜି ଫର୍ମ ପୂରଣ କରିବେ। ପରବର୍ତ୍ତୀ ଖବର ରହିଛି ଚିଲିକାରେ ଲାଗିବ ଡ୍ରୋନ୍ କ୍ୟାମେରା। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଏବଂ ଏହାର ସୁରକ୍ଷାକୁ ଆଖି ଆଗରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଚିଲିକାରେ ଡ୍ରୋନ୍ କ୍ୟାମେରା ଲଗାଇବା ପାଇଁ ସ୍ଥିର କରାଯାଇଛି। ତେବେ ଏହା ଏକ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି ଗୃହପାଳିତ ପଶୁ ରଖିବା ପାଇଁ ଆପଣଙ୍କୁ ଲାଇସେନ୍ସ ବନାଇବାକୁ ପଡ଼ିବ। ଯଦି ଆପଣମାନେ ଗୃହପାଳିତ ପଶୁ ରଖୁଛନ୍ତି, ତେବେ ନିଶ୍ଚିତ ଭାବେ ଲାଇସେନ୍ସ କରିବାକୁ ପଡ଼ିବ। ଏନେଇ ହରିୟାଣା ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯେଉଁମାନେ ଗୃହପାଳିତ ପଶୁ କିମ୍ବା ପକ୍ଷୀ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଲାଇସେନ୍ସ ବନାଇବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି କ୍ରିକେଟ ଉପରେ। ଟି20 ୱାର୍ଲଡ କପ୍ରେ ଗତକାଲି ଭାରତ ନେଦରଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ନିଜ ନାଁକୁ ଆହୁରି ସୁଦୃଢ଼ କରିଛି। ସେପଟେ ପାକିସ୍ତାନ ଜିମ୍ବାୱେ ଠାରୁ 1 ରନ୍ରେ ପରାସ୍ତ ହୋଇ ଦେଶ ତଥା ବିଦେଶରେ ଘୋର ନିନ୍ଦା ପାଉଛି। ପରବର୍ତ୍ତୀ ଖବର ରହିଛି ମହିଳା କ୍ରିକେଟରମାନେ ମଧ୍ୟ ପୁରୁଷମାନଙ୍କ ଭଳି ସମାନ ଦରମା ପାଇବେ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ମିଳିଛି ଯେ ମହିଳା କ୍ରିକେଟରମାନେ ମଧ୍ୟ ଭାରତକୁ ଗର୍ବିତ କରୁଛନ୍ତି ଏବଂ ଦେଶର ନାଁକୁ ଆଗକୁ ବଢ଼ାଉଛନ୍ତି। ତେବେ ସେମାନେ ମଧ୍ୟ ପୁରୁଷମାନଙ୍କ ଭଳି ସମାନ ଦରମା ପାଇବେ ବୋଲି କୁହାଯାଉଛି। ତେବେ ଏହା ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଖବରମାନ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।